ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ଭଲରେ ଥିବେ। ଆମ ପିହୁ ସସ୍ମିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା କ'ଣ ଆଇଟମ୍ ହେଇଛି, ଦେଶୀ କଙ୍କଡ଼ା ଝୋଳ ଆଉ କେମିତି ବନେଇଲେ, କ'ଣ କ'ଣ ସବୁ ସେଥିରେ ଦରକାର। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖିଲେ ପରେ କହିବେ। ଆଉ ଥରେ ନିଶ୍ଚୟ ଏମିତି ବି ବନେଇବେ, ଖାଇବେ, ଖାଇ କମେଣ୍ଟ କରିବେ ଆପଣମାନେ କେମିତି ବନାନ୍ତି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ କଙ୍କଡ଼ାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ପୁରା ପରିଷ୍କାର କରିନେବା। କାହିଁକିନା ଏଥିରେ ବହୁତ କାଦ ଫାଦ ଟାଇପ୍ରେ ଲାଗିଥାଏ। ଦେଖନ୍ତୁ, ଭଲ ଭାବେ ପୁରା ପରିଷ୍କାର କରି ଧୋଇ ନେବା। ସେଥିରେ ଏବେ ଆମେ ହଳଦୀ ଗୋଟେ ଚାମଚ, 1ରୁ 1.5 ଚାମଚ, ଆଉ ଲୁଣ ଆପଣମାନେ କମ୍ ପକାଇବେ, କାହିଁକିନା ମସଲାରେ କଷିଲା ଟାଇମ୍ରେ ଟିକେ ଦରକାର। ଗୋଟେ ଚାମଚ କି 1.5 ଚାମଚ ବି ପକାଇବେ। ତାପରେ ଭଲ ଭାବେ ଏମିତି ଗୋଳେଇ ଦେବେ। ଗୋଳେଇକି କିଛି ସମୟ ଛାଡ଼ିଦେବା। ଆଉ ଗୋଳେଇକି ଛାଡ଼ିଦେଲୁ। ତାପରେ ଆମେ କଡ଼େଇ ବସେଇଲୁ। କଡ଼େଇରେ ଯେତେ ପାରିବେ କମ୍ ତେଲ ଦେବେ, କାହିଁକିନା ଏଇଟା ଭାଜିବା ଫାଷ୍ଟ ଆମେ। 1.5ରୁ 2 ଚାମଚ ଭିତରେ ତେଲ ଦେବେ। ତାପରେ କଙ୍କଡ଼ାକୁ ଭଲ ଭାବରେ ଆମେ ଭାଜି ନେବୁ। ପୁରା ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ତା'ର ଆଇଁଷ ପାଣିଟା ବାହାରିଗଲା ପରେ ଆଉ କିଛି ସ୍ମେଲ୍ ଆସେନି ଆଇଁଷ ଆଇଁଷା। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଭାଜିଦେବେ। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି, ପୁରା ରେଡ଼୍ କଲର୍ ଦେଖାହେଉଛି। ଏବେ ଭଜା ଭଲ ଭାବରେ ହେଇଗଲାଣି। ବାହାର କରିକି ପୁଣି 1ରୁ 1.5 ଚାମଚ ତେଲ ପକାଇବୁ କଡ଼େଇରେ। ସେଥିରେ ଆଳୁ ଟିକେ ଭାଜି ନେବୁ, କାହିଁକିନା ଭଜା ଆଳୁଟା ତରକାରୀରେ ପକାଇଲେ ମସ୍ତ ଲାଗେ ଟେଷ୍ଟ। ଆଳୁ ହାଲକା ଭାଜିବୁ, ବେଶୀ ନାହିଁ, ହାଲକା ଟିକେ ଅଳ୍ପ ସମୟ ଭାଜିଦେବୁ। ତାକୁ ବାହାର କରି ନେଇକି ପୁଣି ଗୋଟେ ଚାମଚ ତେଲ ଦେଇଦେବୁ। ତେଲରେ ଫାଷ୍ଟ ଗୋଟା ଜିରା ଗୋଟେ ଚାମଚ ଦେବେ। ଗୋଟା ଜିରା ଟିକେ ଭାଜିଦେଲା ପରେ, ଗୋଟା ଜିରା ଦେଖିପାରୁଥିବେ, ଟିକେ ଭାଜିଦେଲା ପରେ ତାପରେ ସେଥିରେ ଆମେ ଗୋଟା ମସଲା ପକାଇବୁ। ଗୋଟା ମସଲାରେ ଯେମିତି ତେଜପତ୍ର, ଡାଲଚିନି, ଇଲାଇଚି, ଦେଖିପାରୁଥିବେ, ଗୋଲମରିଚ, ଇଲାଇଚି, ଡାଲଚିନି, ଲବଙ୍ଗ, ଏତିକି ଆମେ ଗୋଟା ମସଲା ପକାଇଦେବୁ। ତାକୁ ଟିକେ ଭାଜିଦେବୁ। ଏଇଟା ଟିକେ ଭାଜି ହେଲେ ତା ସ୍ମେଲଟା ବହୁତ ଭଲ ଆସିବ। ତାପରେ ପିଆଜ ପକାଇଲୁ। ଯେହେତୁ ଆମେ ପୁରା ଅଳ୍ପ ତେଲ ମସଲା ଦେଇକି କରିଛୁ, ଗୋଟେ ପିଆଜ ଦେଇଛୁ। ଟୋଟାଲ ଭାଜିବା ପାଖରୁ ଆରମ୍ଭ କରିକି ତରକାରୀ ରାନ୍ଧିବା ପର୍ଯ୍ୟନ୍ତ 5 ଚାମଚରୁ 6 ଚାମଚ ଭିତରେ ତେଲ ଦରକାର ହେଇଛି। ପିଆଜ ଟିକେ ହାଲକା ଲାଲ ହେଇ ଆସିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ସେଥିରେ ଦେଇଦେବୁ। ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ଦେବେ। ଆପଣ କେମିତି କ'ଣ ମସଲା ଖାଉଥିବେ ଏଟା ଆପଣଙ୍କ ହିସାବରେ ଦେବେ, କିନ୍ତୁ ଆମେ 2 ଚାମଚରେ ଦେଇ କରିଥିଲୁ, ମସ୍ତ ଟେଷ୍ଟ ହେଇଥିଲା। ମସଲାକୁ ଟିକେ ଭଲ ଭାବେ କଷିଦେବା। ମସଲାର କଲର୍ ଦେଖିପାରୁଥିବେ, ଏବେ ଟିକେ ଚେଞ୍ଜ ହେଇଗଲାଣି। ତାପରେ ପିଆଜକୁ, ଆଉ ଗୋଟେ ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଗ୍ରେଭି ଟାଇପ୍ରେ ହେବ, ସେଥିପାଇଁ ପିଆଜ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲୁ। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ଏମିତି ଖୁସୁଣି ମାରୁଥିବେ। ମସଲା ଏବେ ହେଇ ଏବେ ଟମାଟୋ ପେଷ୍ଟ ଦେଇଦେବା। ଟମାଟୋ ଆପଣ ଚାହିଁଲେ ବି କାଟିକି ଦେଇପାରିବେ, ଚାହିଁଲେ ବି ପେଷ୍ଟ କରି ଦେଇପାରିବେ। ଆଉ ମସଲା ଲାଗିଯାଉଛି, ଜାଣିପାରୁଥିବେ ମସଲା ଏବେ ହେଇଗଲାଣି। ତାପରେ ଟମାଟୋ ଦେଇଦେଲୁ। ଏବେ କିଛି ସମୟ ଟିକେ ଲାଗି ଦେଇ ତାପରେ ତାର ସବୁ ମସଲା ଆମେ ଦେବୁ। ଲଙ୍କା ଗୁଣ୍ଡ 1 ଚାମଚ ଦେଲୁ। ଯେହେତୁ ହଳଦୀ ଗୁଣ୍ଡ ସେଥିରେ ପଡ଼ିଥିଲା 1.5 ଚାମଚ, ଅଧା ଚାମଚ ଦେଲୁ। ସ୍ୱାଦ ଅନୁସାରେ ଲୁଣ, ଭାଜିଲା ବେଳେ ଆମେ ଲୁଣ ଦେଇଥିଲୁ ସେଟା ଗୋଳେଇକି। ଜିରା ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଲୁ। ଆଉ ସବୁ ମିକ୍ସ କରିଦେବୁ। ଦେଖନ୍ତୁ, ଭଲ ଭାବରେ ମସଲା ପୁରା କଷିଦେଲୁ। ଦେଖନ୍ତୁ, ଏବେ ମସଲାର ପୁରା ଉପରେ ତେଲ ବାହାରିଲାଣି, ତାମାନେ ଜାଣିପାରୁଥିବେ ମସଲା ଏବେ ପୁରା ହେଇ ଆସିଲାଣି। ମସଲା ଭଲ ଭାବେ କଷା ହେଇଗଲାଣି। ଏବେ ସେଥିରେ ଟିକେ ଗରମ ମସଲା ପକାଇଦେଲୁ, ସ୍ମେଲ୍ ବହୁତ ସୁନ୍ଦର ହେବ। ଏବେ ମସଲା ପୁରା ପରଫେକ୍ଟ ଭାବେ ହେଇଗଲା। ଆମେ ଏଥିରେ ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଦେଇଦେଲୁ। ତାପରେ ମସଲାରେ ଆମେ ଟିକେ କଙ୍କଡ଼ା ଆଳୁକୁ ଭଲ ଭାବେ ମିଶାଇ ଦେବୁ। ଏମିତି ଖୁସୁଣି ମାରି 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 ପୁରା ମିକ୍ସ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଗଲାଣି। ଭଲ ଭାବେ ପୁରା ଡାଙ୍ଗେଇ ଦେଇକି ଏବେ ଟିକେ ଆମେ ଢଙ୍କଡ଼େଇ ଦେବୁ, ଯେହେତୁ ତା ଭିତରକୁ ଟିକେ ମସଲା ଗୁଡ଼ା ଯିବ କଙ୍କଡ଼ା ଭିତରକୁ। ଏବେ ପୁଣି ବାହାର କରିକି ଆମେ ଡାଙ୍ଗେଇ ଦେଲୁ। ନ କଷିଲେ ନା ଟିକେ ଭଲ ଭାବେ ଆଇଁଷା ଆଇଁଷା ବାସିବ। ଆଉ କଙ୍କଡ଼ା ତ ଜାଣିଥିବେ, ଯେତେ ଭଲ ଭାବେ କଷିକି ରୋଷେଇ କରିବେ ସେତେ ସୁନ୍ଦର ଟେଷ୍ଟ ଆସିବ। ଆଉ 2-4 ମିନିଟ୍ ଆମେ ଏମିତି ଡାଙ୍ଗେଇ ଦେବୁ। ଆପଣ ଚାହିଁଲେ ଏଥିରେ କଲର୍ ଫଲର୍ ଦେଇପାରିବେ, କିନ୍ତୁ ଆମେ କିଛି ବି କଲର୍ ୟୁଜ୍ କରିନୁ। ଏବେ ଆମେ ଏଥିରେ ପାଣି ଦେଇଦେଲୁ, ଯେହେତୁ ଝୋଳ କରିବୁ। ଆପଣ ଆପଣଙ୍କ ହିସାବରେ ଦେଖିକି ପାଣି ଦେବେ। ପ୍ରାୟ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ଦିଆହେଇଛି, ଯେହେତୁ ଟିକେ ଫୁଟିବ, ମସଲା ସହ ଟିକେ ଫୁଟିବ। ଏଟା ପୁରା ହାଲକା ମସଲା ହେଇଛି ଯେ ବେଶୀ ବି ଗ୍ରେଭି ନିଜେ ଅଧିକ ମସଲା ଦେଲେ ଅଧିକ ଗ୍ରେଭି ହେବ। ଏବେ ଆମେ ତାକୁ ଟିକେ ଢଙ୍କଡ଼େଇ ଦେବୁ, ସେ ଟିକେ ଭଲ ଭାବେ ଫୁଟିଯାଉ। ଏବେ ଦେଖିପାରୁଥିବେ ପୁରା ମାନେ ଯେଉଁ କୁହନ୍ତି ପତଳା ଝୋଳ, ମାଛ ଝୋଳ ଯେମିତି ପୁରା ପତଳା ପତଳା ରଖିଲେ ଭଲ ଲାଗେ ଖାଇବାକୁ, ସେମିତି ବେଶୀ ମାନେ ଗ୍ରେଭି ଟାଇପ୍ର ନୁହଁ, ପତଳା ପତଳା ଝୋଳ ଥିବ। ଆଉ ୟାକୁ ଭାତ ସାଙ୍ଗରେ ଖାଇବେ, ଉଫ୍ ତା ଟେଷ୍ଟ। ତରକାରୀ ଦେଖିପାରୁଥିବେ ଫୁଟିକି କେମିତି ହେଇ ଆସିଲାଣି। ଆଉ ଏବେ ତରକାରୀ ପରଫେକ୍ଟ ଭାବେ ହେଇଗଲା। ଦେଖନ୍ତୁ, ପୁରା ଯେତିକି ଝୋଳ ରହିବା କଥା, ପୁରା ମସ୍ତ କଲର୍ ବି ଆସିଗଲା। ତାପରେ ଟିକେ ଧନିଆ ପତ୍ର ପକାଇଦେଲୁ। ଏବେ ଆମେ ବାହାର କରିନେବୁ, ତାପରେ ଖାଇବା ଷ୍ଟାର୍ଟ ହେବ। ଆଉ ଟିକେ ବି ଗରମ ମସଲା ତା ଉପରେ ଟିକେ ପକାଇଦେଲୁ। ଗରମ ମସଲା ଯେହେତୁ ମୁଁ ଦେଇଥିଲୁ ଆମେ କଷିଲା ଟାଇମ୍ରେ, ଏବେ ଦେଲେ ହେବ, ନହେଲେ ନାହିଁ। ଏବେ ଆମେ ବେଲାକୁ ବାହାର କରିନେଲୁ।
ଏବେ ଦେଖନ୍ତୁ କେମିତି କଲର୍ ଦେଖାହେଉଛି ଆଉ କେତେ ସୁନ୍ଦର ଟେଷ୍ଟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ। ଆଉ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ମସ୍ତ ଲାଗିବ ଖାଇବାକୁ। ଭାତ, ମାଛ ଭଜା, କଙ୍କଡ଼ା ଝୋଳ ଆସିକି ପହଞ୍ଚିଗଲା ଏବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ଖାଲି ଇଚ୍ଛା ହେଉଛି ଦେଖିକି ଜଲ୍ଦି ଜଲ୍ଦି ଖାଇଦେବାକୁ। ଆଉ କଙ୍କଡ଼ା ଝୋଳ, ଭାତକୁ ମାଛ ଭଜା ଆଉ ସାଥିରେ ପିଆଜ, ତା ଟେଷ୍ଟ ଦେଖି ଜାଣିପାରୁଥିବେ। ଏବେ ଖାଇବା ଷ୍ଟାର୍ଟ ହେଲା। ଯେମିତି ପୁରା ପରଫେକ୍ଟ ଭାବେ ସିଝିବା କଥା କଙ୍କଡ଼ା, ଆଉ ପୁରା ମସ୍ତ ଟେଷ୍ଟ ହେଇଥିଲା। ଆପଣମାନେ ନିହାତି ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଆପଣମାନେ ବି କେମିତି ବନାନ୍ତି କମେଣ୍ଟରେ ଲେଖିବେ। ମସ୍ତ ଟେଷ୍ଟ ହେଇଥିଲା। ପୁରା ଯେମିତି ସିଝିବା କଥା ପୁରା ପରଫେକ୍ଟ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣ ନିହାତି କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।